ଚଳିତ ବର୍ଷ ମେଟ୍ ଗାଲାରେ ଜଲବା ଦେଖାଇଲେ ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟ। ସେ ଶୋରେ ସମସ୍ତଙ୍କର ଏବେ ଦୃଷ୍ଟି ଆକର୍ଷଣ କରିଛନ୍ତି, କାରଣ ଅଭିନେତ୍ରୀ ଜଣକ ଏକ ସୁନ୍ଦର ଶାଢ଼ୀ ପିନ୍ଧିଥିବା ନଜର ଆସିଛନ୍ତି, ଯାହାପରେ ପ୍ରଶଂସକମାନେ ତାଙ୍କୁ ଭରି ଭରି ପ୍ରଶଂସା କରୁଛନ୍ତି। ଆଲିଆ ଭଟ୍ଟ ନିଜର ଚମତ୍କାର ଅଭିନୟ ସହ ଫ୍ୟାସନ ସେନ୍ସକୁ ନେଇ ବେଶ୍ ଜଣାଶୁଣା। ପ୍ରତ୍ୟେକ ଇଭେଣ୍ଟରେ ତାଙ୍କ ଲୁକ୍ କିଛି ଭିନ୍ନ ରହିଥାଏ, ଯାହାକୁ ଦେଖିବା ପରେ ସବୁ ଫ୍ୟାନ୍ସ ଖୁସି ହୋଇଯାଇଥାନ୍ତି। ସେହିପରି ସମାନ ଘଟଣା ଚଳିତ ମେଟ୍ ଗାଲାରେ 2024ରେ ମଧ୍ୟ ଦେଖିବାକୁ ମିଳିଛି। ଆଲିଆ ଭଟ୍ଟ ନିଜ ଦେଶକୁ ଗର୍ବିତ କରିବା ପାଇଁ କୌଣସି ସୁଯୋଗକୁ ହାତଛଡ଼ା କରନ୍ତି ନାହିଁ। ତାଙ୍କ ଅଭିନୟ ମାଧ୍ୟମରେ ସେ ଦେଶରେ ରାଜ କରୁଥିବା ବେଳେ ଏଥର କିଛି ଭିନ୍ନ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ହଁ ଆଜ୍ଞା, ସେ ମେଟ୍ ଗାଲାରେ ଭାରତକୁ ଗର୍ବିତ କରାଇବା ପାଇଁ ଶାଢ଼ୀ ପିନ୍ଧିଛନ୍ତି, ଯାହାକୁ ନେଇ ସେ ଏବେ ଖୁବ୍ ଚର୍ଚ୍ଚାରେ ଅଛନ୍ତି। ଆଲିଆ ଭଟ୍ଟ ମେଟ୍ ଗାଲାରେ ରେଡ୍ କାର୍ପେଟରେ ଏକ ସୁନ୍ଦର ଶାଢ଼ୀରେ ନଜର ଆସିଛନ୍ତି। ଆଲିଆ ଶାଢ଼ୀରେ ସୁନ୍ଦର ଦେଖାଯାଉଥିବା ବେଳେ ତାଙ୍କ ଲୁକ୍ ସମସ୍ତଙ୍କ ହୃଦୟ ଜିତିଛି। ତାଙ୍କର ଅନେକ ଭିଡିଓ ଏବଂ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ତାଙ୍କ ଲୁକ୍ ବିଷୟରେ କହିବାକୁ ଗଲେ, ଦେଶର ପ୍ରସିଦ୍ଧ ଡିଜାଇନର ସବ୍ୟସାଚୀଙ୍କ ଦ୍ୱାରା ଏକ ପେଷ୍ଟାଲ ରଙ୍ଗର ଶାଢ଼ୀ ପିନ୍ଧିଛନ୍ତି ଆଲିଆ। ସେହିପରି ମିନିମାଲ ମେକଅପ୍ ସହ ତାଙ୍କ ଲୁକ୍ କମ୍ପ୍ଲିଟ୍ ହୋଇଛି। ଆଲିଆଙ୍କ ମେକଅପ୍ ଠାରୁ ଆରମ୍ଭ କରି ତାଙ୍କ ହସ ଲୋକଙ୍କୁ ପାଗଳ କରିଦେଉଛି। ରେଡ୍ କାର୍ପେଟରେ ଆଲିଆଙ୍କୁ ଦେଖି ଅନ୍ତର୍ଜାତୀୟ ପାପରାଜି ମଧ୍ୟ ନିଜକୁ ଅଟକାଇ ପାରିନଥିଲେ। ତାଙ୍କ ନାଁକୁ ଜୋର ଜୋରରେ ଚିତ୍କାର କରିବା ସହ ତାଙ୍କର ଫଟୋ ଉଠାଇ ନେଇଥିଲେ। ଆଲିଆଙ୍କ ଲୁକ୍ ଦେଖି ଫ୍ୟାନ୍ସମାନେ ମଧ୍ୟ ନିଜେ କମେଣ୍ଟ ଦେବା ଆରମ୍ଭ କରିଛନ୍ତି। କିଏ ଆଲିଆଙ୍କୁ ରାଣୀ କହୁଛନ୍ତି ତ ଆଉ କିଏ ଭାରତ ପାଇଁ ଗର୍ବ ବୋଲି କହୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।